Praise the Lord, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ଗୋଟିଏ ନୂତନ ଭିଡ଼ିଓ ଧରି ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ଆଉ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଆଜିର ପ୍ରସଙ୍ଗକୁ ମଧ୍ୟ ଆପଣମାନେ ଜାଣିଥିବେ। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଖ୍ରୀଷ୍ଟିଆନ ମାନେ କିପରି ଧନୀ ହେଉଅଛନ୍ତି। ପ୍ରିୟମାନେ, ପ୍ରସଙ୍ଗଟି ଏ ପ୍ରକାର ଅଟେ, ଖ୍ରୀଷ୍ଟିଆନ ମାନେ କିପରି ଧନୀ ହେଉଅଛନ୍ତି। ଏହା ଲୋକମାନଙ୍କର ଚିନ୍ତା, ଲୋକମାନଙ୍କର ମୁଣ୍ଡବଥା କ'ଣ ଯେ ଜଣେ ଖ୍ରୀଷ୍ଟିଆନ ହେଇଗଲା ପରେ ତାକୁ ବିଦେଶରୁ ପଇସା ଆସୁଛି। ସେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିବା ନିମନ୍ତେ ଲୋକମାନେ ତାକୁ ଲାଞ୍ଚ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଖ୍ରୀଷ୍ଟିଆନ ହେଇଗଲା ପରେ ସେମାନେ ଧନୀ ହେଇଯାଉଛନ୍ତି। ଏହା ଲୋକମାନେ କହୁଛନ୍ତି। ଏହା ଲୋକମାନଙ୍କର ଭାବନା, ଏହା ଲୋକମାନଙ୍କ ମନ ମଧ୍ୟରେ ଲୋକମାନେ ପଶେଇଛନ୍ତି। କାରଣ ଯେଉଁ ସମୟରେ ଦେଖନ୍ତି ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କରିନଥାଏ, ଖ୍ରୀଷ୍ଟିଆନ ହେଇନଥାଏ, ସେହି ସମୟରେ ତାର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥାଏ। ମାତ୍ର ଯେଉଁ ସମୟରେ ସେ ଖ୍ରୀଷ୍ଟିଆନ ହେଲା ପରେ ଲୋକମାନେ ଭଲ ଭାବରେ ଦେଖନ୍ତି ଓ ଜାଣନ୍ତି ଯେ ଏହି ବ୍ୟକ୍ତି ଦିନକୁ ଦିନ ତାର ଘର ସୁଧାରିବାକୁ ଲାଗିଲାଣି, ତା ପୁଅ ଝିଅମାନେ ଭଲ ସ୍କୁଲରେ ପଢ଼ୁଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି, ଆଉ ଏମାନଙ୍କର ଖାଇବା ପିଇବାଟା ମଧ୍ୟ ବହୁତ ଭଲ। ଏହିସବୁ ଦେଖିଲା ପରେ ସେମାନଙ୍କ ମନୋଭାବ, ମନ ମଧ୍ୟରେ ଏହି ପ୍ରକାର ଚିନ୍ତା ଆସେ ଯେ ଏ ଖ୍ରୀଷ୍ଟିଆନ ହେଲା ପରେ ଆର କେବଳ ଆତ୍ମିକ ଜୀବନ ହିଁ ସୁଧରିଲା ତାହା ନୁହେଁ, ଆର୍ଥିକ ଭାବରେ ମଧ୍ୟ ଏହି ବ୍ୟକ୍ତି ସମୃଦ୍ଧିଶାଳୀ ହେଲା। ସେହି ସମୟରେ ଲୋକମାନେ ଭାବନ୍ତି ଯେ ଏହାକୁ କିଏ ପଇସା ଦେଇଥିବ ଆଉ ପଇସା ଦେଇକିନା ଖ୍ରୀଷ୍ଟିଆନ କରିଥିବ, ଯାହାଦ୍ୱାରା କି ଏହି ବ୍ୟକ୍ତିଟି ବା ଏହି ପରିବାରଟି ସେମାନେ ଧନୀ ହେଉଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ କି ପ୍ରକାର ଭାବରେ ଧନୀ ହୁଅନ୍ତି। ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ମୁଁ ଦେଖେଇବା ପାଇଁ ଚାହେଁ। ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 9 ପଦରୁ ଆମେ ପଢ଼ିବା। ହିତୋପଦେଶ 3 ଅଧ୍ୟାୟ 9 ପଦରୁ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କୁ ସମାଦର କର, ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ପ୍ରିୟମାନେ, ଏଇ କଥାକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଶ୍ୱାସ କରନ୍ତି। ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଗ୍ରହଣ କରୁ, ଆମେ ଖ୍ରୀଷ୍ଟିଆନ ହେଉ, ଯୀଶୁଙ୍କ ପଛରେ ଚାଲୁ, ଆମେ ଯୀଶୁଙ୍କର କଥା ମଧ୍ୟ ଆମେ ମାନୁ। ଆମେ ଯେଉଁ ସମୟରେ ଆମେ ଯୀଶୁଙ୍କର କଥାକୁ ଆମେ ମାନୁ, ଆମେ କ'ଣ କରୁ? ଆମମାନଙ୍କ ଧନରେ ଓ ଆମ ସମସ୍ତ ଆୟର ପ୍ରଥମ ଫଳରେ ଆମେ ସଦାପ୍ରଭୁଙ୍କୁ ସମାଦର କରୁ। ଆମେ ଖ୍ରୀଷ୍ଟିଆନ ହେଇଗଲା ପରେ ଆମକୁ କିଏ ପଇସା ଦିଅନ୍ତି ନାହିଁ, ଟଙ୍କା ଦିଅନ୍ତି ନାହିଁ। ଖ୍ରୀଷ୍ଟିଆନ ହେଲା ପରେ ଆମେ ଚର୍ଚ୍ଚକୁ, ପ୍ରଭୁଙ୍କର ଦାସଙ୍କୁ, ସଭା ସମିତିକୁ ଆମେ କ'ଣ କରୁ? ନିଜେ ଆମେ ଟଙ୍କା ଦଉ, ଆମେ ନିଜେ ଆମେ ପଇସା ଦଉ, ଆମେ ଆମମାନଙ୍କ ଦଶମାଂଶ ଦେଉ, ଆମମାନଙ୍କ ଆତିଥ୍ୟ ସତ୍କାର ଆମେ ଦେଉ। ଆମେ ପ୍ରିୟମାନେ, ଆମମାନଙ୍କର ଧନରେ, ଆମମାନଙ୍କର ଆୟର ପ୍ରଥମ ଫଳରେ ଆମେ ସମାଦରକୁ, ସଦାପ୍ରଭୁଙ୍କୁ ଆମେ ସମାଦର କରୁ, ରେସ୍ପେକ୍ଟ କରୁ। ଆମେ ପ୍ରଭୁଙ୍କୁ ଆମେ କହୁ, ଆମେ ପ୍ରଭୁ ଏସବୁ ତୁମର ଅଟେ। ଏହା ଆମେ ଜାଣୁ। ଆମେ ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଆମେ ସମାଦର ଦଉ, ପ୍ରଭୁଙ୍କୁ ଆମେ ଗୌରବ ଦଉ, ପରମେଶ୍ୱର ମଧ୍ୟ ଆମକୁ ଆଶୀର୍ବାଦ କରନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ କୌଣସି ବିଦେଶରୁ ପଇସା ଆସେ ନାହିଁ। ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କର କଥାକୁ ଯେଉଁ ସମୟରେ ମାନନ୍ତି, ସେହି ସମୟରେ ଆତ୍ମିକ ଜୀବନରେ ହିଁ କେବଳ ସମୃଦ୍ଧିଶାଳୀ ହୁଅନ୍ତି ତାହା ନୁହେଁ, ସେମାନଙ୍କୁ ଆର୍ଥିକ ଭାବରେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏହା ମୁଁ ମୋର ନିଜର ମଣ୍ଡଳୀରେ ଦେଖିଛି, ମୋର ବ୍ୟକ୍ତିଗତ ଜୀବନରେ ମୁଁ ଦେଖିଛି ଯେ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିଲେ ସେମାନଙ୍କର ଆର୍ଥିକ ପରିସ୍ଥିତିକୁ ପ୍ରଭୁ କି ପ୍ରକାର ଭାବେ ବଦଳାଉଛନ୍ତି। କାରଣ ସେମାନେ ସେମାନଙ୍କ ଧନରେ ସେମାନେ କ'ଣ କରନ୍ତି? ପ୍ରଭୁଙ୍କୁ ସମାଦର କରନ୍ତି। ଆଗରେ ଯେଉଁ ସମୟରେ ସେମାନେ ପଇସା କମାଉଥିଲେ, ସେହି ସମୟରେ ଏଇ ପଇସାରେ ସେମାନେ ନିଜର ଆବଶ୍ୟକ ଗୁଡ଼ିକକୁ ପ୍ରଥମେ ସେମାନେ ମେଣ୍ଟାଉଥିଲେ। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ନିକଟକୁ ଆସିଲା ପରେ ପ୍ରଭୁ ସେମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛନ୍ତି, ଆଉ ଯେତେବେଳେ ବାକ୍ୟ ଦ୍ୱାରା କଥା କହୁଛନ୍ତି, ସେମାନେ ପ୍ରଭୁଙ୍କୁ ସମାଦର କରୁଛନ୍ତି, ପ୍ରଭୁଙ୍କୁ ରେସ୍ପେକ୍ଟ କରୁଛନ୍ତି। ସେହି ସମୟରେ ପରମେଶ୍ୱର ମଧ୍ୟ ସେମାନଙ୍କୁ ସମାଦର କରୁଛନ୍ତି। ଲେଖାଗଲା, ତୁମ୍ଭର ଭଣ୍ଡାର ସବୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀ ଜାଣନ୍ତି। ସେମାନେ ଯେତେ ଦରିଦ୍ର ହେଲେ ମଧ୍ୟ ଚର୍ଚ୍ଚକୁ ସେମାନେ ଖାଲି ହାତରେ ଆସନ୍ତି ନାହିଁ। ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନଥିଲେ ମଧ୍ୟ ଯେଉଁ ପଇସାରେ ସେମାନେ ସେମାନଙ୍କର ଫୁଡ଼କୁ କିଣିଥାନ୍ତେ, ରବିବାର ଦିନ ଯେଉଁ ସମୟରେ ସେମାନେ ଚର୍ଚ୍ଚକୁ ଆସନ୍ତି, ଯେତେ ଗରିବ ଖ୍ରୀଷ୍ଟିଆନ ହେଲେ ମଧ୍ୟ ସେମାନେ ଖାଲି ହାତରେ ଆସନ୍ତି ନାହିଁ। କିଛି ଦାନ ଧରିକିନା ଆସନ୍ତି ଆଉ ବହୁତ ଉତ୍ତମ ଦାନ ଗୁଡ଼ିକ ସେମାନେ ଚର୍ଚ୍ଚକୁ ଦିଅନ୍ତି। ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରନ୍ତି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାର ଫରେନ୍ରୁ, ବିଦେଶରୁ ପଇସା ପାଆନ୍ତି ନାହିଁ। ଯେଉଁ ସମୟରେ ପରମେଶ୍ୱରଙ୍କୁ ସେମାନେ ସମାଦର କରନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆମେ ଯଦି ହିତୋପଦେଶ 11 ଅଧ୍ୟାୟକୁ ଫିଟେଇବା, ଆମେ ହିତୋପଦେଶ 11 ଅଧ୍ୟାୟର 25 ପଦରେ ଲେଖାଗଲା, ଦାନଶୀଳ ପ୍ରାଣୀ ତୃପ୍ତ ହେବ। ପ୍ରିୟମାନେ, ବାଇବଲ ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ କହେ, ଦାନଶୀଳ ବ୍ୟକ୍ତି, ଦାନ କରି କରି କେହି ଦରିଦ୍ର ହୁଏ ନାହିଁ। ଦାନ କରି କରି କାହାର ଅଭାବ ହୁଏ ନାହିଁ। ଆମେ ଦାନ ନ କରି କରି ଆମେ ଅଭାବ ଆମେ ପାଉଛୁ। ଆମେ ପ୍ରଭୁଙ୍କୁ ଯାହା ଦେବା କଥା, ପ୍ରଭୁଙ୍କ ଘରକୁ ଯାହା ଆସିବା କଥା, ତାହା ନ ଆଣି ଆମେ ଅଭିଶାପ ଆମେ ପାଉଛୁ। ମାତ୍ର ଲେଖାଗଲା, ଦାନଶୀଳ ପ୍ରାଣୀ କ'ଣ ହେବ? ପରିତୃପ୍ତ ହେବ। ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଏହି ବାକ୍ୟକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବିଶ୍ୱାସ କରନ୍ତି, ମାନନ୍ତି, ଯାହାଦ୍ୱାରା ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। କଞ୍ଜୁସ ବ୍ୟକ୍ତି କଞ୍ଜୁସ ହେବ, ତାର ଅଭାବ ହେବ ପ୍ରିୟମାନେ। ମାତ୍ର ଯେଉଁମାନେ ଦାନଶୀଳ ବ୍ୟକ୍ତି, ଯେଉଁମାନେ ଦାନ କେବଳ ଦିଅନ୍ତି ନାହିଁ, ଦାନଶୀଳ, ସେମାନେ ଦାନ ଦେବା ପାଇଁ ସେମାନଙ୍କୁ ବହୁତ ଆଗ୍ରହ, ସେହି ପ୍ରକାର ବ୍ୟକ୍ତି କ'ଣ ହେବ? ପରିତୃପ୍ତ ହେବ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଭୁ ସେଇ ପ୍ରକାର ଭାବରେ ଆଶୀର୍ବାଦ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଦିନକୁ ଦିନ ଆର୍ଥିକ ଭାବରେ ମଧ୍ୟ ସେମାନେ ସମୃଦ୍ଧିଶାଳୀ ହେଉଛନ୍ତି। ଗୋଟିଏ ଖ୍ରୀଷ୍ଟିଆନ ମଧ୍ୟ କହିପାରିବେ ନାହିଁ ଯେ ମୁଁ ଯୀଶୁଙ୍କ ନିକଟକୁ ଗଲା ପରେ ମୁଁ ଦରିଦ୍ର ହେଇଗଲି, ମୁଁ ଯୀଶୁଙ୍କ ନିକଟରେ ମୋର ଦାନ, ଦଶମାଂଶ, ନୈବେଦ୍ୟ ଦେଲା ପରେ ମୋର ଅଭାବ ହେଲା। କେହି କହିପାରିବେ ନାହିଁ, କାରଣ ଏହି ପ୍ରକାର ଘଟଣା କାହାର ଜୀବନରେ ମଧ୍ୟ ପ୍ରଭୁ ଘଟିବା ପାଇଁ ଦେଇନାହାନ୍ତି। ପରମେଶ୍ୱର ଯେଉଁମାନେ ପରମେଶ୍ୱରଙ୍କୁ ସମାଦର କରିଛନ୍ତି, ପରମେଶ୍ୱର ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରି ଉଚ୍ଚରେ ରଖିଅଛନ୍ତି। ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ହିତୋପଦେଶ ପୁସ୍ତକ 22 ଅଧ୍ୟାୟ ମୋ ସହିତ ଆପଣମାନେ ଖୋଲିପାରିବେ। 22 ଅଧ୍ୟାୟର 29 ପଦ ଏ ପ୍ରକାର ଲେଖାଯାଏ, ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକମାନଙ୍କ ଆଗରେ ଠିଆ ହେବ ନାହିଁ। ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହେଲା ପରେ ସେ ଅଳସୁଆ ହେବ ନାହିଁ, ସେ ଅଳସୁଆ ହେବ ନାହିଁ, ସେ ଠକିବ ନାହିଁ, ସେ ପରିଶ୍ରମୀ ହେବ। ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ପରିଶ୍ରମୀ ହୁଏ, ପରମେଶ୍ୱର ତାହାକୁ ଛୋଟ ଦୋକାନ, ବଡ଼ ଦୋକାନ, ଛୋଟ ବିଜନେସ୍, ବଡ଼ ବିଜନେସ୍ ଯାହା ବି ଦେଇଛନ୍ତି, ସେଇଠି ସେ ତତ୍ପର ହୁଏ, ସେ ପରିଶ୍ରମ କରେ। ଗୋଟେ ଖ୍ରୀଷ୍ଟିଆନ ଅଳସୁଆ ନାହିଁ। ଅଳସୁଆ ଗୋଟେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ପରମେଶ୍ୱର କୌଣସି ଅଳସୁଆ ବ୍ୟକ୍ତିକୁ ସେ ବାଛନ୍ତି ନାହିଁ। ଯେଉଁ ସମୟରେ ସେ ଶିଷ୍ୟମାନଙ୍କୁ ବାଛିଲେ, ପରିଶ୍ରମୀ ଶିଷ୍ୟମାନେ, ଯେଉଁମାନେ କେଉଟ ମାଛ ଧରୁଥିଲେ, ପରିଶ୍ରମ କରୁଥିଲେ, ମାଥ୍ୟୁ ସେ କର ଆଦାୟ କରୁଥିଲେ। ଯେଉଁ ସମୟରେ ଇଲିଶାୟକୁ ପରମେଶ୍ୱର ବାଛିଲେ, ସେଇ ସମୟରେ ସେ ହଳ ବୁଲାଉଥିଲେ। ଯେଉଁ ସମୟରେ ସେ ମୋଶାଙ୍କୁ ବାଛିଲେ, ସେଇ ସମୟରେ ନିଜ ଶ୍ୱଶୁରଙ୍କର ସେ ପଶୁମାନଙ୍କୁ ସେ ଚରାଉଥିଲେ। ପ୍ରିୟମାନେ, ଗୋଟିଏ ଖ୍ରୀଷ୍ଟିଆନ ସେ ପରିଶ୍ରମୀ, ସେ କେବେ ହେଲେ ମଧ୍ୟ ଠକେ ନାହିଁ, କେବେ ହେଲେ ଅଳସୁଆ ଭାବରେ ସେ ବସେ ନାହିଁ। ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ପରିଶ୍ରମ କରେ, ପ୍ରଭୁ ଆମକୁ ପରିଶ୍ରମ କରିବାଟା ଶିଖାଇଛନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ମଧ୍ୟ ସେ ଗୋଟେ ପରିଶ୍ରମୀ ପରମେଶ୍ୱର ସେ ଅଟନ୍ତି, ଆଉ ସେ ତାଙ୍କର ଲୋକମାନଙ୍କୁ ପରିଶ୍ରମ କରିବା ପାଇଁ ଶିଖାଇଛନ୍ତି। ପ୍ରିୟମାନେ, ଏହି ସନ୍ଦେଶ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ କାମ କରୁଛନ୍ତି ସେଇ କାମରେ ଅଳସୁଆ ଭାବରେ କରନ୍ତୁ ନାହିଁ, ତତ୍ପର ଭାବରେ କରନ୍ତୁ। ଆପଣ ଦୋକାନ କରୁଛନ୍ତି, ଆଗ୍ରହ ସହକାରେ ରାଇଟ୍ ଟାଇମ୍ରେ ଖୋଲନ୍ତୁ, ରାଇଟ୍ ଟାଇମ୍ରେ ଆପଣ ବନ୍ଦ କରନ୍ତୁ। ଆପଣ କାହା ପାଖରେ କାମ କରୁଛନ୍ତି, ଆପଣ ତତ୍ପର ଭାବରେ କାମ କରନ୍ତୁ, ରାଇଟ୍ ଟାଇମ୍ରେ ଯାଆନ୍ତୁ, ରାଇଟ୍ ଟାଇମ୍ରେ ଆସନ୍ତୁ। କାରଣ ଲେଖାଗଲା, ତୁମ୍ଭେ କି କୌଣସି ଲୋକଙ୍କୁ, ସେଟା ଯେ ବି ହେଉକୁ ନଥାନ୍ତୁ କାହିଁକି, କୌଣସି ଲୋକଙ୍କୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ପ୍ରିୟମାନେ, ଯଦି ଆପଣ ସେଇ ପ୍ରକାର ତତ୍ପର, ପରିଶ୍ରମୀ, ତାହେଲେ ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକମାନଙ୍କ ଆଗରେ ଠିଆ ହେବ ନାହିଁ। ପ୍ରିୟମାନେ, ତାର ବସା ଉଠାକୁ ପରମେଶ୍ୱର ବଦଳାଇ ଦେବେ। ଗୋଟେ ନୀଚ, ଦରିଦ୍ର, ସାନ ଲୋକମାନଙ୍କ ପାଖରେ ବସେଇବେ ନାହିଁ। ତାର ପଦକୁ ଉନ୍ନତି କରିବେ। ତାର ବସା ଉଠା, ତାର କଥାବାର୍ତ୍ତା ଦିନକୁ ଦିନ ପରମେଶ୍ୱର ବଦଳାଇବେ। ପରମେଶ୍ୱର କହିଲେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖରୁ ଯାଇ ତୁମେ ଶିକ୍ଷା ଗ୍ରହଣ କର। ସେ ଆମମାନଙ୍କୁ କହୁଅଛନ୍ତି। ପ୍ରିୟମାନେ, ପ୍ରଭୁ ତାଙ୍କ ଲୋକମାନଙ୍କୁ ପରିଶ୍ରମ କରାନ୍ତି। ସେଥିପାଇଁ ଗୋଟେ ବ୍ୟକ୍ତି ଯେଉଁ ସମୟରେ ଖ୍ରୀଷ୍ଟିଆନ ହୁଏ, ପ୍ରଭୁ ତାଙ୍କୁ ଅଳସୁଆ ହେବା ପାଇଁ ଦିଅନ୍ତି ନାହିଁ। ସେ ବ୍ୟକ୍ତି ପରିଶ୍ରମ କରେ, ଆଉ ଯେଉଁ ସମୟରେ ପରିଶ୍ରମ କରେ, ସେହି ସମୟରେ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତି, ତାର ପରିଶ୍ରମର ଫଳ ତାକୁ ପ୍ରଦାନ କରନ୍ତି। ମୁଁ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହେଁ। ମୋ ସହିତ ଆପଣ ଲୂକଲିଖିତ ସୁସମାଚାର 16 ଅଧ୍ୟାୟର 10 ପଦ ଖୋଲିବେ। ଲେଖାଗଲା 16 ଅଧ୍ୟାୟର 10 ପଦରେ, ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଶ୍ୱସ୍ତ, ସେମାନେ ଅବିଶ୍ୱସ୍ତ ନାହାନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ବିଶ୍ୱସ୍ତ। ସେମାନଙ୍କର ଧନରେ ବିଶ୍ୱସ୍ତ, ସେମାନଙ୍କର ଆୟର ପ୍ରଥମ ଫଳରେ ସେମାନେ ବିଶ୍ୱସ୍ତ, କାର୍ଯ୍ୟରେ ବିଶ୍ୱସ୍ତ, ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ, କାମ କ୍ଷେତ୍ରରେ ବିଶ୍ୱସ୍ତ, ସବୁ କ୍ଷେତ୍ରରେ ବିଶ୍ୱସ୍ତ। ଆମକୁ ଗୋଟେ ଛୋଟିଆ କାମ ଦେବେ, ସେଇ କାମରେ ଆମେ ବିଶ୍ୱସ୍ତ ହେଇକିନା ଆମେ କାମ କରୁ। ଆମେ ଯେ ସମୟରେ ଆମେ ଛୋଟିଆ କାମରେ ଆମେ ବିଶ୍ୱସ୍ତ ହେଇକିନା ଆମେ କାମ କରୁ, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ମୁଁ ଯେଉଁ ସମୟରେ ଗୋଟେ ଦୋକାନରେ କାମ କରୁଥିଲି, ପ୍ରଭୁଙ୍କୁ ଜାଣିନଥିଲି, ସେଇ ସମୟରେ ଦିନକୁ ମୋତେ 10 ଟଙ୍କା ମିଳୁଥିଲା। ଆଉ ମୁଁ ବିଶ୍ୱସ୍ତ ଭାବରେ ସେ ଦୋକାନରେ 3 ବର୍ଷ ମୁଁ କାମ କଲି। ତା ପଛେ ପରମେଶ୍ୱର ମୋ ସେ ଦୋକାନରୁ ବାହାର କଲେ, ମୋତେ ଗୋଟେ କଣ୍ଟ୍ରାକ୍ଟର କଲେ। ମୋ ପାଖରେ ଅନେକ ପିଲାମାନେ କାମ କଲେ। ପ୍ରିୟମାନେ, ପରମେଶ୍ୱର ବିଶ୍ୱସ୍ତତାକୁ ଦେଖନ୍ତି ଆଉ ବିଶ୍ୱସ୍ତ ଲୋକଙ୍କୁ ସେ ବଢ଼ାନ୍ତି। ଅଳ୍ପ ବିଷୟରେ ବିଶ୍ୱସ୍ତ। ଯେଉଁ ସମୟରେ ମୁଁ ଚର୍ଚ୍ଚ ମଧ୍ୟ ମୁଁ ଆରମ୍ଭ କଲି, ଆମ ଚର୍ଚ୍ଚରେ 12 ଜଣ ଲୋକ ଥିଲେ, ଅଳ୍ପ ଲୋକ ଥିଲେ ଆମ ଚର୍ଚ୍ଚରେ। ଆଜି ଅନେକ ଲୋକ, 100 ଉପରେ ଲୋକ, ଆମ ଚର୍ଚ୍ଚରେ ସ୍ଥାନ ରହୁନାହିଁ। ଏହି ପ୍ରକାର ଲୋକଙ୍କୁ ପରମେଶ୍ୱର ଆମ ଚର୍ଚ୍ଚରେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ଅଳ୍ପ ବିଷୟରେ ବିଶ୍ୱସ୍ତ। ଯଦି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଶ୍ୱସ୍ତ, ଅବିଶ୍ୱସ୍ତ ସେ ନାହାନ୍ତି। ସେମାନେ ବିଶ୍ୱସ୍ତ। କାହାର ଯଦି କୌଣସି ଜିନିଷ ନିଅନ୍ତି, ଫେରାଇ ଦିଅନ୍ତି, ଅବିଶ୍ୱସ୍ତ ହୁଅନ୍ତି ନାହିଁ ସେମାନେ। ପ୍ରିୟମାନେ, ଲେଖାଗଲା, ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ପ୍ରିୟମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କାହିଁକି ଉପରକୁ ଉଠୁଛନ୍ତି? କାରଣ ସେମାନେ ବିଶ୍ୱସ୍ତ ଅଟନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି ସବୁ କ୍ଷେତ୍ରରେ। ଆଉ ସେମାନେ ଆତ୍ମିକ ଭାବରେ କେବଳ ଯେ ସେମାନେ ସମୃଦ୍ଧିଶାଳୀ ହେଉଛନ୍ତି ତାହା ନୁହେଁ, ସେମାନେ ଜାଗତିକ ଭାବରେ, ଆର୍ଥିକ ଭାବରେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ଏହି ସନ୍ଦେଶ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଦରିଦ୍ର ନୁହେଁ। ଗୋଟେ ଖ୍ରୀଷ୍ଟିଆନ ହେଇଗଲେ ଆମେ ଦରିଦ୍ର ହେଇଯିବା ତାହା ନୁହେଁ। ପ୍ରିୟମାନେ, ଯେଉଁ ସମୟରେ ଆପଣଙ୍କର ଧନରେ, ଆପଣଙ୍କ ଆୟର ପ୍ରଥମ ଫଳରେ ପ୍ରଭୁଙ୍କୁ ସମାଦର କରିବେ, ପରମେଶ୍ୱର ଆପଣଙ୍କୁ ସମାଦର କରିବେ, ଆପଣଙ୍କର ଧନ ସମ୍ପତ୍ତିକୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ଆଉ ଯେଉଁ ସମୟରେ ଆପଣ ଦାନଶୀଳ ହେବେ, ପ୍ରଭୁ ଆପଣଙ୍କୁ ପରିତୃପ୍ତ କରିବେ। ଆପଣ ଅନ୍ୟକୁ ଜଳ ପକାଇବେ, ଜଳସେଚନ କରିବେ, ଆପଣ ମଧ୍ୟ ସେ ଜଳରେ ଆପଣ ସେଚିତ ହେବେ। ଏହା ପ୍ରଭୁଙ୍କର ନିୟମ ଅଟେ, ଏହା ପ୍ରଭୁଙ୍କର ନିୟମ ଅଟେ ମୋର ପ୍ରିୟମାନେ। ଆଉ ଯେଉଁ ସମୟରେ ଆପଣ ପରିଶ୍ରମୀ ହେବେ, ଅଳସୁଆ ନ ହୋଇ ପରିଶ୍ରମୀ ହେବେ, ଆପଣ ରାଜାମାନଙ୍କ ଆଗରେ ଠିଆ ହେବେ। ଆପଣଙ୍କର ବ୍ୟବସାୟ, ଆପଣଙ୍କର ଜବ୍, ସବୁ କ୍ଷେତ୍ରରେ ପରମେଶ୍ୱର ଆପଣଙ୍କୁ ଉନ୍ନତି କରିବେ। ଆଉ ବିଶ୍ୱସ୍ତ ପ୍ରିୟମାନେ, ଏଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରଭୁଙ୍କ ନିକଟକୁ ଆସିଲା ପରେ ଆତ୍ମିକ, ଆର୍ଥିକ ଉଭୟ କ୍ଷେତ୍ରରେ ସେମାନେ ଉନ୍ନତି କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା କି ଆମେ ଏହି ପ୍ରକାର ଶିକ୍ଷା ଦ୍ୱାରା ଆଶୀର୍ବାଦ ପାଇବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ମାଧ୍ୟମରେ କଥାବାର୍ତ୍ତା ହେଉଛ। ଯେଉଁ ଭାଇ ଭଉଣୀମାନେ ପ୍ରଭୁ, ସେମାନେ ତୁମକୁ ସମାଦର କରୁନାହାନ୍ତି, ସେମାନଙ୍କୁ ଆଜିଠୁ ପ୍ରଭୁ ସମାଦର କରିବା ଶିଖାଅ ପ୍ରଭୁ। ଆଉ ପ୍ରଭୁ, ଯେଉଁମାନେ ପରିଶ୍ରମ କରୁନାହାନ୍ତି, ପରିଶ୍ରମ କରିବା ପାଇଁ ଶିଖାଅ। ଯେଉଁମାନେ ବିଶ୍ୱସ୍ତ ନାହାନ୍ତି, ସେମାନଙ୍କୁ ବିଶ୍ୱସ୍ତ କରିବା ଶିଖାଅ। ତୁମେ ଆଶୀର୍ବାଦ କରିବା ପରମେଶ୍ୱର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।